ଗଜପତି ଜିଲ୍ଲା ଗୁରାଣ୍ଡି ଗ୍ରାମସ୍ଥିତ ମୀନକେତନ ସ୍ନାତକ ମହାବିଦ୍ୟାଳୟରେ ଆଜି ଶକ୍ତିଶ୍ରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛାତ୍ରୀଙ୍କ ସୁରକ୍ଷା ଓ ସଶକ୍ତିକରଣ ପାଇଁ ଆତ୍ମସୁରକ୍ଷା ତାଲିମ ଶିବିରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଗୋଦାବରୀ ଜେନା, ଇଂରାଜୀ ବିଭାଗ ଅଧ୍ୟାପିକା ତଥା ଶକ୍ତିଶ୍ରୀ ସଂଯୋଜକ ଶ୍ରୀମତୀ ମୀନାକ୍ଷୀ ପାଣିଗ୍ରାହୀ, ଆତ୍ମସୁରକ୍ଷା ପ୍ରଶିକ୍ଷକ ନିତୁ ଜେନା, ଶିକ୍ଷା ବିଭାଗ ଅଧ୍ୟାପକ ଡକ୍ଟର ନାଗେଶ୍ୱର ରାଓ, ଅର୍ଥନୀତି ଅଧ୍ୟାପକ ଡକ୍ଟର ଲମ୍ବୋଦର ରାଉତ, ପ୍ରାଣୀ ବିଜ୍ଞାନ ଅଧ୍ୟାପିକା କଳ୍ପନା ମହାରଣା, ସ୍ୱାସ୍ଥ୍ୟ ବିଭାଗ ସମ୍ପ୍ରସାରଣ ଅଧିକାରୀ ମମତା ପାଢ଼ୀ ପ୍ରମୁଖ ଯୋଗଦେଇ ଛାତ୍ରୀଙ୍କ ସୁରକ୍ଷା ସଚେତନ, ନିଜ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସଚେତନ ରହି ଅପରିସ୍ଥିତିକ ସମୟରେ ନିଜକୁ କିପରି ଧୈର୍ଯ୍ୟ, ସାହସ ଓ କିଛି କୌଶଳ ପ୍ରୟୋଗ କରି ବିପଦରୁ ରକ୍ଷା କରିପାରିବ, ସେଥିପାଇଁ ତାଲିମ ପ୍ରଦାନ କରିବା ସହିତ ଉପଯୁକ୍ତ ଉପଦେଶ ପ୍ରଦାନ କରିଥିଲେ। ରାଜନୀତି ବିଭାଗ ଅଧ୍ୟାପକ ଶ୍ରୀ ଦୁର୍ଗା ପ୍ରସାଦ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଇତିହାସ ବିଭାଗ ଅଧ୍ୟାପିକା ଶ୍ରୀମତୀ ସୁନିତା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।